ଗୋଟେ ପୁଅ ଥିଲା ଯିଏକି ଭଲ ପାଇବା ଉପରେ ଟିକେ ବି ବିଶ୍ୱାସ ରଖୁନଥିଲା। ସମସ୍ତେ ତାକୁ ଦିନେ ପଚାରିଲେ, "ଆରେ ଭାଇ, ଭଲ ପାଇବା ଉପରେ ତୁ କଣ ପାଇଁ ବିଶ୍ୱାସ କରୁନୁ?" ପିଲାଟି କହିଲା, "ଜଣେ ଥିଲା ଯାହାକୁ ମୁଁ ଭଲ ପାଉଥିଲି। ଫାର୍ଷ୍ଟ ଟାଇମ୍ ମୁଁ ତାକୁ ପ୍ରପୋଜ କରିଥିଲି। ଫାର୍ଷ୍ଟ ଟାଇମ୍ ସିଏ ମତେ ମନା କରିଥିଲା। ଦେନ୍ ମୁଁ ତାକୁ ଟିକେ ବୁଝେଇଥିଲି, ତାପରେ ସିଏ ହଁ କହିଥିଲା। ରାଜି ମୁଁ ଥିଲି, ରାଜି ସିଏ ବି ଥିଲା। ରିଲେସନସିପ ଆରମ୍ଭ ହେଇଥିଲା। କିନ୍ତୁ ଲାଷ୍ଟ ଟାଇମ୍ରେ ମୁଁ ତାକୁ ଫୋର୍ସଫୁଲି ରିଲେସନସିପକୁ ଆଣିଥିଲି, ତାର ଟିକେ ବି ଇଚ୍ଛା ନଥିଲା। ଏ ଟାଇପ୍ର ଘଟିଆ ୱାର୍ଡ ମତେ ଶୁଣିବାକୁ ମିଳିଥିଲା। ବହୁତ ଚାଲାକିର ସହକାର ମୋ ଫିଲିଙ୍ଗସକୁ ବଦନାମ କରାଯାଇଥିଲା। ମୁଁ ତାର ସ୍ପେଶିଆଲ ୱାନ୍ ଥିଲି ବୋଲି ସିଏ ମତେ କହିଥିଲା, କିନ୍ତୁ ମୋଠୁ ବି କିଛି ସ୍ପେଶିଆଲ ୱାନ୍ ମାନଙ୍କ ପାଇଁ ସେ ନିଜଠୁ ମତେ ଦୂରେଇ ଦେଇଥିଲା। ଯୋଉ ଟାଇମ୍ରେ ମୁଁ ତାକୁ ଛାଡ଼ିକି ବଞ୍ଚିବା ହିଁ ମୁସ୍କିଲ ଥିଲା, ସେଇ ଟାଇମ୍ରେ ହିଁ ସିଏ ମତେ ଛାଡ଼ିକି ପଳେଇଥିଲା। ବହୁତ ଚାଲାକିର ସହକାର ମୋ ଫିଲିଙ୍ଗସକୁ ବଦନାମ କରାଯାଇଥିଲା। ଦୋଷ ତାର ବି ଥିଲା, ଦୋଷ ମୋର ବି ଥିଲା, କିନ୍ତୁ ଲାଷ୍ଟ ଟାଇମ୍ରେ ଭଲ ପାଇବାର ଅଦାଲତରେ ଦୋଷୀ ସାବ୍ୟସ୍ତ ମତେ ହିଁ କରାଯାଇଥିଲା। ବହୁତ ଚାଲାକିର ସହକାର ମୋ ଫିଲିଙ୍ଗସକୁ ବଦନାମ କରାଯାଇଥିଲା। ଭଲ ପାଇବା ଉପରେ ଏଥିପାଇଁ ଆଉ ଭରସା ନାହିଁ, କାରଣ ଲାଷ୍ଟ ଟାଇମ୍ରେ ସେମାନେ ତ ନିର୍ଦ୍ଦୋଷରେ ଖଲାସ ହେଇଯିବେ, କିନ୍ତୁ ଆଜୀବନ କାରାଦଣ୍ଡ ଆମକୁ ହିଁ ମିଳିବ।